ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୃପା ଭିକ୍ଷା କରି ମୁଁ ମଧୁମିତା ଆପଣ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତିର ଦ୍ୱାଦଶ ଭାଗ। ଆସନ୍ତୁ ଶୁଣିବା ମଧୁରୋକ୍ତିର ଦ୍ୱାଦଶ ଭାଗ। ଲଙ୍କିନୀର ଅନ୍ତ କରିସାରି ହନୁମାନ ପୁଣି ତୁମର ନାମ ନେଇ ଲଙ୍କା ଭିତରେ ପ୍ରବେଶ କରିଲେ। ଭବ୍ୟ ଲଙ୍କା ନଗରୀର ସୌନ୍ଦର୍ଯ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମାତା ସୀତା କେଉଁଠି ଅଛନ୍ତି ଭାବି ସେ ବିଚଳିତ ହୋଇପଡ଼ୁଥିଲେ। ଲଙ୍କାରେ ଭୀଷଣ ତଥା କଦର୍ଯ୍ୟ ରୂପଧାରୀ ଅନେକ ନିଶାଚର ରାକ୍ଷସଙ୍କୁ ଦେଖି ସେ ମାତା କିପରି ଏହି ସ୍ଥାନରେ ରହିଥିବେ ଏହି କଥା ଭାବି ଭାବି ଦୁଃଖୀ ହୋଇଉଠୁଥିଲେ। ଚାରିଆଡ଼େ କେବଳ ଦାନବମାନଙ୍କର ଅଟ୍ଟହାସ୍ୟ ସହିତ ବିକଟାଳ ରଡ଼ି ସମ୍ପୂର୍ଣ୍ଣ ଲଙ୍କାକୁ ଭୟପୂର୍ଣ୍ଣ କରି ପକାଉଥିଲା। ପ୍ରାଚୁର୍ଯ୍ୟରେ ଭରା ଏହି ରାଜ୍ୟ ହନୁମାନଙ୍କର ହୃଦୟକୁ କିନ୍ତୁ ଘୃଣାରେ ଭରି ପକାଉଥିଲା। କେଜାଣି ରାବଣ ମାତାଙ୍କୁ ନେଇ କେଉଁଠି ରଖିଥିବ, ଆଉ ସେ କିପରି ମାତାଙ୍କୁ ଚିହ୍ନିବେ, ସେହି କଥା ଭାବି ଭାବି ହନୁମାନ ବ୍ୟସ୍ତ ହେଉଥିଲେ। କିନ୍ତୁ ଯାହା ହୃଦୟରେ ତୁମର ଭକ୍ତିଭାବ ରହିଥାଏ ଆଉ ଯାହା ମୁଖରେ ତୁମର ନାମ ରହିଥାଏ, ତାର ଫେରେ କେଉଁ ବିଷୟ ଚିନ୍ତା ହୋଇପାରେ ପ୍ରଭୁ? ଲଙ୍କା ନଗରୀର ଭିଡ଼ଠାରୁ ଟିକିଏ ଦୂରରେ ହନୁମାନ ଦେଖିଲେ ଯେ ଏକ କ୍ଷୁଦ୍ର ଭବନ ଅଛି, ଯେଉଁଠାରେ ଏକ ତୁଳସୀ ଗଛଟିଏ ଯତ୍ନରେ ରଖାଯାଇଛି। ତୁଳସୀ ବୃକ୍ଷ ଶ୍ରୀହରିଙ୍କର ଅତିଶୟ ପ୍ରିୟ ହୋଇଥାଏ। ଯେତେବେଳେ ବୃନ୍ଦାରାଣୀଙ୍କର ସତୀତ୍ୱ ନିଜେ ଶ୍ରୀବିଷ୍ଣୁ ନଷ୍ଟ କରିଥିଲେ, କାରଣ ସେ ପ୍ରବଳ ପ୍ରତାପୀ ଜଳନ୍ଧରଙ୍କର ପତ୍ନୀ ଥିଲେ, ଆଉ ତାକୁ ସମ୍ମୁଖ ଯୁଦ୍ଧରେ ପରାସ୍ତ କରିବା କଦାପି ସମ୍ଭବ ନଥିଲା। ଜଳନ୍ଧରର ରକ୍ଷା କବଚ ହୋଇ କେବଳ ତା ପତ୍ନୀର ସତୀତ୍ୱ ହିଁ ଥିଲା। ମହାଦେବଙ୍କ ସହିତ ଶତ୍ରୁତା କରି ମଧ୍ୟ ସେ ପରାସ୍ତ ହେଲାନି, କାରଣ ସେ ନିଜେ ମହାଦେବଙ୍କର କ୍ରୋଧାଂଶ ଥିଲା। ଘଟଣାକ୍ରମରେ ବିଷ୍ଣୁ ବୃନ୍ଦାବତୀଙ୍କର ସନ୍ନିକଟ ଆସିଯାଇଥିବା ପରେ ଅଭିଶାପ ପାଇଥିଲେ ପଥର ଖଣ୍ଡିଏ ହୋଇଯିବା ପାଇଁ, ଆଉ ବୃନ୍ଦାବତୀ ମଧ୍ୟ ଗଛ ହୋଇଯିବାକୁ ଅଭିଶାପ ପାଇଥିଲେ। କିନ୍ତୁ ଯୁଗ ଯୁଗ ଧରି ବିଷ୍ଣୁ ଶିଳା ଶାଳଗ୍ରାମ ତାଙ୍କର ଜୀବନ୍ତ ପ୍ରତିରୂପ ହୋଇ ଜଗତ ପୂଜ୍ୟ ହେଲାବେଳେ ବୃନ୍ଦାବତୀ ଶ୍ରୀବିଷ୍ଣୁଙ୍କର ଅତିଶୟ ପ୍ରିୟ ବୃକ୍ଷଟିଏ ହୋଇ ପୂଜା ପାଇଲେ। ବିଷ୍ଣୁଙ୍କର ପ୍ରସାଦ ତୁଳସୀ ପତ୍ର ଅର୍ପଣ କରାନଗଲେ ଭୋଗ ହୁଏ ବୋଲି ଗଣା ହୁଏନି। ତୁଳସୀ ପୂଜନ ପ୍ରତ୍ୟେକ ବିଷ୍ଣୁ ଭକ୍ତଙ୍କର ଦୈନନ୍ଦିନ ପୂଜାବିଧିର ଏକ ଅଂଶ ବିଶେଷ। ଆଉ ସେହି ପବିତ୍ର ତୁଳସୀ ଗଛର ଉପସ୍ଥିତି ହିଁ ହନୁମାନଙ୍କୁ ସେହି ସ୍ଥାନ ପ୍ରତି ଆକୃଷ୍ଟ କରିଦେଲା। ମନରେ ଟିକେ ଦ୍ୱନ୍ଦ୍ୱ ନେଇ ସେ ଏକ ବ୍ରାହ୍ମଣଙ୍କର ରୂପଟିଏ ଧାରଣ କରି ସେହି ଭବନ ଭିତରେ ପ୍ରବେଶ କରି ଦେଖିଲେ ଜଣେ ସାଧୁ ପୁରୁଷ ପରି ଦେଖାଯାଉଥିବା ସଜ୍ଜନ ବସି ଏକାଗ୍ର ଚିତ୍ତରେ ତୁମରି ନାମ ଜପ କରୁଛନ୍ତି। ହନୁମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଲଙ୍କା ପରି ଏକ ଦୈତ୍ୟ ନଗରୀରେ ରାମ ନାମ ଶୁଣିବା ତାଙ୍କ ପାଇଁ ଏକ ଅଦ୍ଭୁତ ବିଷୟ ଥିଲା। ଧୀରେ ଧୀରେ ସେ ପାଖକୁ ଯାଇ ପଚାରି ବୁଝିଲେ ଯେ ସେହି ସାଧୁ ପ୍ରକୃତରେ ଲଙ୍କାପତି ରାବଣର ଛୋଟ ଭାଇ ବିଭୀଷଣ ଥିଲେ। ରାବଣର ପିତା ବିଶ୍ରବା ଋଷି ଏବଂ ମାତା କୈକେସୀଙ୍କର ସନ୍ତାନମାନଙ୍କ ଭିତରେ ଅଦ୍ଭୁତ ଅସାମଞ୍ଜସ୍ୟ ଥିଲା। ରାବଣ ସମ୍ପୂର୍ଣ୍ଣ ଦାନବ ଅଂଶର ହୋଇଥିଲା ବେଳେ କୁମ୍ଭକର୍ଣ୍ଣ ଅଳ୍ପ ଦାନବ ଓ ଦେବ ଅଂଶର ଥିଲେ, ଯେତେବେଳେ କି ବିଭୀଷଣ ସମ୍ପୂର୍ଣ୍ଣ ଦେବ ଅଂଶର ମନୁଷ୍ୟ ଥିଲେ। ରାକ୍ଷସ କୂଳରେ ଜନ୍ମ ହୋଇ ମଧ୍ୟ ତାଙ୍କ ଭିତରେ ମଣିଷ ପଣିଆ ଭରି ରହିଥିଲା। ସିଏ ତୁମର ଭକ୍ତ ଥିଲେ। ରାମ ନାମ ଛଡ଼ା ଆଉ କିଛି ବି ତାଙ୍କ ତୁଣ୍ଡରୁ ବାହାରୁ ନଥିଲା। ତାଙ୍କର କଥା ଶୁଣିବା ପରେ ହନୁମାନ ନିଜର ସ୍ୱରୂପକୁ ଆସିଥିଲେ। ବିଭୀଷଣ ମଧ୍ୟ ଏକ ଦୈବୀ ବାଣୀ ଅନୁସାରେ ହନୁମାନଙ୍କର ଆସିବା ସମୟର ପ୍ରତୀକ୍ଷାରେ ଥିଲେ। ମାତା ସୀତାଙ୍କୁ ଖୋଜି ତୁମେ ଏତେ ଦୂର ଆସିଥିବା ଜାଣି ସେ ତୁମକୁ ତାଙ୍କର ସନ୍ଧାନ ଦେଇଥିଲେ। ରାବଣ ସୀତାହରଣ କରିବା ସମୟରେ ତାଙ୍କୁ ଜମାରୁ ବି ପସନ୍ଦ ନଥିଲା। ସେ ଏ କଥାର ତୀବ୍ର ପ୍ରତିବାଦ କରିଥିଲେ ଆଉ ମାତାଙ୍କୁ ସସମ୍ମାନେ ତୁମ ନିକଟକୁ ଫେରାଇ ଦେବାକୁ ଗୁହାରି ମଧ୍ୟ କରିଥିଲେ। ସୂର୍ପଣଖାର କଥା ଶୁଣି ରାବଣ ଯେତେବେଳେ ନାରୀ ହରଣ କରି ପ୍ରତିଶୋଧ ନେବାକୁ ମନ କରିଥିଲା, ସେତେବେଳେ ମଧ୍ୟ ବିଭୀଷଣ ଏହାର ବିରୋଧ କରିଥିଲେ। ଜଣେ ବୀର ହିସାବରେ ଏପରି ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରହିବାକୁ ପ୍ରବର୍ତ୍ତାଇଥିଲେ। କିନ୍ତୁ ରାବଣ କାହା କଥା ନ ଶୁଣି ଏପରି ଅନର୍ଥ କରିଦେବାରୁ ସେ ଭାଙ୍ଗି ପଡ଼ିଥିଲେ। କାରଣ ବିଭୀଷଣ ଜାଣିଥିଲେ ଯେ ତୁମେ ନିଜର ଧର୍ମପତ୍ନୀଙ୍କର ମୁକ୍ତି ପାଇଁ ନିଶ୍ଚୟ ଲଙ୍କା ଆସିବ, ଆଉ ସେହିଦିନ ରାକ୍ଷସ କୂଳର ବିନାଶ ନିଶ୍ଚୟ ଘଟିବ। ଅବଶ୍ୟ ବିଧିର ବିଧାନ ଆଗରେ ସମସ୍ତେ ନାଚାର। ଦୁଇ ରାମ ଭକ୍ତଙ୍କର ମହାମିଳନ ପରେ ହନୁମାନ ବିଭୀଷଣଙ୍କଠାରୁ ସୀତାମାତାଙ୍କର ସନ୍ଧାନ ନେଇ ତାଙ୍କୁ ଖୋଜିବାକୁ ରାବଣର ମହଲ ଭିତରକୁ ବାହାରିଗଲେ।
ବିଭୀଷଣ କହିବା ଅନୁସାରେ ସୀତାମାତା ରାବଣର ମହଲରେ ହିଁ କେଉଁଠି ବନ୍ଦୀ ହୋଇ ରହିଥିଲେ। ହନୁମାନ ତନ୍ନ ତନ୍ନ କରି ଚାରିଆଡ଼େ ଦେଖିବାକୁ ଲାଗିଲେ। ରାବଣର ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଅଳ୍ପେ ବହୁତେ ଦେଖିଲେ। ଆଉ ତାପରେ ଯାଇ ପହଞ୍ଚିଲେ ଏକ ସୁରମ୍ୟ ଉଦ୍ୟାନ ଅଶୋକ ବାଟିକାରେ। ରାବଣ ମାତାଙ୍କୁ ହରଣ କରି ଆଣିବା ପରେ ଏହି ଅଶୋକ ବାଟିକାକୁ ନେଇ ଆସିଥିଲା। ସେ ଜାଣିଥିଲା ଯେ ତାଙ୍କ ଅନୁମତି ବିନା ସେ ଜମାରୁ ତାଙ୍କୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ତଥାପି ସେ ଚେଷ୍ଟା କରିଥିଲା ଯେ ଡରେଇ ଧମକେଇ ସେ ମାତାଙ୍କୁ ବିବଶ କରିଦେବ। ମାତା ସେତିକିବେଳେ ତଳେ ପଡ଼ିଥିବା ଏକ ଶୁଖିଲା ଦୁବ ଉଠେଇ ସାମ୍ନାରେ ରଖିଦେଲେ ଆଉ କହିଲେ, ରାମ ନାମ ନେଇ ରଖାଯାଇଥିବା ସେଇ ଶୁଖିଲା ଦୁବକୁ ଉଠେଇବା କ୍ଷମତା ଟିକକ ମଧ୍ୟ ଦଶାନନ ପାଖରେ ଜମାରୁ ନାହିଁ। ସତକୁ ସତ ରାବଣ ହାରିଯାଇଥିଲା, କିନ୍ତୁ ନିଜର ପରାଜୟ ସ୍ୱୀକାର କରିବାର ସତ୍ସାହସ ତାର ନଥିଲା। ସେଇଥିପାଇଁ ସେ ନିଜର ଅନ୍ୟ ଅନୁଚରମାନଙ୍କୁ ଲଗେଇ ଦେଲା କଳେ ବଳେ କୌଶଳେ ମାତାଙ୍କୁ ମନେଇ ତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ କରାଇଦେବା ପାଇଁ। ଖାସ୍ କରି ସେ ବିଶ୍ୱାସ କରୁଥିଲା ତାର ଅତି ପ୍ରିୟ ଅନୁଚରୀ ତ୍ରିଜଟା ଉପରେ। ତ୍ରିଜଟା ଭବିଷ୍ୟ ବିଷୟ ତା ସ୍ୱପ୍ନରେ ଦେଖିପାରୁଥିଲା। ସୀତାମାତାଙ୍କୁ ନିଜର କନ୍ୟା ବୋଲି ମନେକରି ତାଙ୍କ ପାଖରେ ବସି ସେ ରାବଣର ମନ୍ଦ ଉଦ୍ଦେଶ୍ୟକୁ ଫଳବତୀ କରିବାକୁ ଚେଷ୍ଟା ଚଲାଇଥିଲା। ହନୁମାନ ଦେଖିଲେ ସବୁବେଳେ ମାତାଙ୍କ ପାଖରେ ନିଶାଚରଗଣ ଘେରି ରହୁଥିଲେ। ସିଏ ଏଇଆ ମଧ୍ୟ ଦେଖିଲେ ଯେ ମାତା ପ୍ରତି ମୁହୂର୍ତ୍ତରେ କେବଳ ତୁମରି ନାମ ହିଁ ନେଇ ଚାଲିଥିଲେ ଆଉ ଅପେକ୍ଷା କରିଥିଲେ ଯେ କେବେ ତୁମେ ଆସିବ ଆଉ ତାଙ୍କୁ ଉଦ୍ଧାର କରିବ। ହନୁମାନ ଅନେକ ସମୟ ଧରି ଅଶୋକ ଗଛ ଉପରେ ବସି ରହିଲେ ଏବଂ ଯେତେବେଳେ ରାକ୍ଷସମାନେ ଟିକେ ଦୂରେଇ ଗଲେ, ସେତେବେଳେ ତୁମର ନାମ ଜପ କରିବାକୁ ଆରମ୍ଭ କଲେ। ମାତା ଆଶ୍ଚର୍ଯ୍ୟ ହୋଇଗଲେ। ରାବଣର ଅଶୋକ ବାଟିକା ଭିତରେ ରାମ ନାମର ଝଙ୍କାର କିପରି ସମ୍ଭବ ହେଲା ତାହା ଜାଣିବାକୁ ବ୍ୟାକୁଳ ହୋଇଉଠିଲେ ଏବଂ ବିନତି କଲେ ତାଙ୍କ ସାମ୍ନାରେ ପ୍ରକଟ ହେବାକୁ। ସେତେବେଳେ ରାମଦୂତ ହନୁମାନ ତାଙ୍କ ସାମ୍ନାରେ ନିଜର ସ୍ୱରୂପରେ ଆସି ମାତାଙ୍କୁ ତୁମେ ଦେଇଥିବା ନାମାଙ୍କିତ ମୁଦ୍ରିକା ଅର୍ପଣ କଲେ। ସେହି ମୁଦିକୁ ଦେଖି ମାତାଙ୍କ ଆଖି ଲୁହରେ ଛଳଛଳ ହୋଇଗଲା ଆଉ ସେ ତୁମ ବିଷୟରେ ସବୁ କିଛି ଜାଣିବାକୁ ଚାହିଁଲେ। ହନୁମାନ ନିଜର ପରିଚୟ ଦେବା ସହିତ ତୁମ ସହିତ ତାଙ୍କର ଭେଟ ହେବା ବିଷୟ ସବୁ କିଛି ବିସ୍ତାର ସହିତ କହିଲେ। ତା ସହିତ ବାଳିବଧ ଏବଂ ସୁଗ୍ରୀବଙ୍କ ସହିତ ତୁମର ମିତ୍ରତା କଥା ମଧ୍ୟ ଜଣାଇଦେଲେ। ମାତାଙ୍କୁ ହନୁମାନ ବିନତି କଲେ ଯେ ସେ ତୁରନ୍ତ ତାଙ୍କ ସହିତ ବାହାରି ଆସନ୍ତୁ। ସେ ଲଙ୍କାରୁ ତାଙ୍କୁ ନେଇ ତୁମ ପାଖକୁ ଚାଲିଯିବେ। କିନ୍ତୁ ମାତା ମନା କରିଦେଇଥିଲେ। ସିଏ ଯେ କେବଳ ତୁମର ଆସିବା ବାଟକୁ ହିଁ ଚାହିଁ ବସିଥିଲେ। ରାବଣ ତାଙ୍କୁ ହରଣ କରି ଆଣି ଯେଉଁ ଅପମାନ ଦେଇଛି, ସେଇଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦେଇ ଧର୍ମର ଉଦ୍ଧାର କରିବାକୁ ତୁମକୁ ହିଁ ଆସିବାକୁ ପଡ଼ିବ, ଏହା ସେ ହନୁମାନଙ୍କୁ କହିଥିଲେ। ତା ଛଡ଼ା ନିଜ ପତିଙ୍କର ବ୍ୟତିରେକ ଆଉ କାହା ସହିତ ସେ ଲଙ୍କାରୁ ଫେରିଯିବେନି ବୋଲି ମଧ୍ୟ ସ୍ପଷ୍ଟ ଜଣାଇଦେଲେ। ମାତାଙ୍କର ଆଗ୍ରହ ଏବଂ ବଳିଷ୍ଠ ଯୁକ୍ତି ଆଗରେ ହନୁମାନ ଆଉ କିଛି ବି କହିଲେନି। ମାତା ଏଇଆ ମଧ୍ୟ କହିଲେ ଯେ ଏଥର ସେ ନିଶ୍ଚିନ୍ତ, କାରଣ ହନୁମାନଙ୍କ ପରି ବୀର ତୁମ ସହିତ ଅଛନ୍ତି। ହେଲେ ମାତା ନିଜ ପୁତ୍ର ପାଇଁ ଚିନ୍ତିତ ହେଲା ପରି ସୀତାମାତା ହନୁମାନଙ୍କ ପାଇଁ ବହୁତ ଚିନ୍ତିତ ଥିଲେ। ଲଙ୍କାରୁ ସେ କିପରି ନିର୍ବିଘ୍ନରେ ଯାଇପାରିବେ ସେଇ କଥା ନେଇ ସେ ବହୁତ ଚିନ୍ତା କରୁଥିଲେ। ହନୁମାନ ମାତାଙ୍କର ସ୍ନେହ ଆଗରେ ଛୋଟ ପିଲାଟିଏ ପରି ହୋଇଯାଇଥିଲେ। ତୁମେ ସିନା ନିଜର ମୁଦି ଦେଇଥିଲ, ହେଲେ ମାତାଙ୍କ ସହିତ ଦେଖା କରିଛନ୍ତି ବୋଲି କିଛି ପ୍ରମାଣ ମିଳିଗଲେ ଭଲ ହୁଅନ୍ତା ବୋଲି ମାତାଙ୍କ ଆଗରେ ପ୍ରକାଶ କରିବା ପରେ ମାତା ସୀତା ନିଜର ମଥାରେ ଚମକୁଥିବା ମଥାମଣିକୁ ବାହାର କରି ହନୁମାନଙ୍କୁ ଦେଇଦେଇଥିଲେ ଆଉ କହିଥିଲେ, ତୁମକୁ ସେ ଯେପରି ଜଣାଇଦେବେ ତୁମ ସୀତା ଆଉ ପ୍ରତୀକ୍ଷା କରିପାରୁନାହାନ୍ତି, ଶୀଘ୍ରାତି ଶୀଘ୍ର ଆସି ତାଙ୍କୁ ତୁମକୁ ହିଁ ଉଦ୍ଧାର କରିବାକୁ ପଡ଼ିବ। ପ୍ରଭୁ ଶ୍ରୀରାମଙ୍କର ଅଲୌକିକ ଗାଥା ଏମିତି ଚାଲିଥିବ ବନ୍ଧୁମାନେ, କିନ୍ତୁ ଏଇ ଅଧ୍ୟାୟ ବର୍ତ୍ତମାନ ପାଇଁ ଏଇଠି ସମାପ୍ତ ହୋଇଛି। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।